ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଘାଣ୍ଟୁଛି ସିବିଆଇ। ଝାରପଡ଼ା ଜେଲ୍ରୁ ଆଉ 4 ଜଣଙ୍କୁ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। 2 ଦିନିଆ ରିମାଣ୍ଡରେ ମୁନ୍ନା ମହାନ୍ତି, ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶୀ ସାମଲ। ସେପଟେ ବିହାର ଅଭିଯୁକ୍ତଙ୍କୁ ଚାଲିଛି ଜେରା। ମାଲକାନଗିରିରେ ସ୍ଥିତି ସ୍ୱାଭାବିକ କରିବା ବଡ଼ ଚ୍ୟାଲେଞ୍ଜ। ଉତ୍ତେଜନା ପ୍ରବଣ ଏନ୍ଭି 26 ରାଖଲଗୁଡ଼ା ଗାଁକୁ ଯିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଶାନ୍ତି କମିଟି ସହ କରିବେ ଆଲୋଚନା। ଗ୍ରାଉଣ୍ଡ ଜିରୋକୁ ଯିବା ପୂର୍ବରୁ ମାଲକାନଗିରି ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଶିକାରୀ ଫାଶରେ ପଡ଼ି ଯୁବକଙ୍କ ମୃତ୍ୟୁ। କଣିହାଁ ବ୍ଲକର ଦଲ ଗ୍ରାମ ପଞ୍ଚାୟତ ଟିଟିରିମା ଗାଁର ଘଟଣା। ବାରହା ଶିକାର ପାଇଁ ବସାଯାଇଥିଲା ବିଦ୍ୟୁତ୍ ଫାଶ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କଣିହାଁ ପୋଲିସ। ଲୁଥରା ବ୍ରଦର୍ସଙ୍କ ହାତରେ ହ୍ୟାଣ୍ଡପକଟ୍। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ପୋଲିସର ପଞ୍ଝାରେ ଲୁଥରା ଭ୍ରାତା। ଥାଇଲାଣ୍ଡ ଫୁକେଟରେ 2 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ରୋମିଓ ଲେନ୍ କ୍ଲବରେ ଅଗ୍ନିକାଣ୍ଡ ପରଠୁ ଫେରାର ଥିଲେ। ଟଙ୍କା ଦିଅ, ଆମେରିକତାର ନାଗରିକତା ନିଅ। ଧନୀ ବ୍ୟକ୍ତି ଓ କମ୍ପାନୀମାନଙ୍କ ପାଇଁ ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ଯୋଜନା। ବ୍ୟକ୍ତିଗତ ଆବେଦନ ମଞ୍ଜୁର ଦେଲେ ନେବାକୁ ହେବ 9 କୋଟି। କମ୍ପାନୀ ପାଇଁ କର୍ମଚାରୀଙ୍କ ପିଛା ଦେବାକୁ ହେବ 18 କୋଟି ଟଙ୍କା। ଏବଂ ସାରା ରାଜ୍ୟରେ ଶୀତଲହରୀ। ହାଡ଼ଭଙ୍ଗା ଶୀତରେ ଥରୁଛି ଉପକୂଳରୁ ଉପାନ୍ତ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ପାରଦ। ଶିମିଳିଗୁଡ଼ାରେ 3.5 ଡିଗ୍ରୀ, ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ। 16ଟି ସହରରେ 10 ଡିଗ୍ରୀ ତଳେ ପାରା। ଆହୁରି 2 ଦିନ କଲବଲ କରିବ ଶୀତ।